ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟୁନା ଟିନା ବ୍ଲଗ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ କ'ଣ କରୁଛି ଆପଣଙ୍କୁ ଆଜି କ'ଣ କହୁଥିଲି, ଆମେ ଯିବା ଆଜି କେଉଁଠି ଯେ ତାଙ୍କ ଯାଆଙ୍କ ବାପ ଘରକୁ। ପୂଜା ହେଉଛି, ମମି ବୋଉ ଘରକୁ ଯିବେ। ବୋଉଙ୍କ ବାପ ଘରକୁ ବୋଉ ଯାଇଛନ୍ତି, ମୁଁ କହିଥିଲି ସେଠିକି ଯିବେ। ଆସୁ ଯିବ କ'ଣ କରିବ କେଜାଣି, ମୁଁ ଜାଣିନି। ଗଲେ ଆପଣଙ୍କୁ ଦେଖେଇବି। ଚାଲ ଯିବା। ବାମନ ବାମନ, ଆଉ ଟିକେ ମନ୍ତ୍ର କହିଦେ। ମନ୍ତ୍ର କହିଦେ, କହିଦେ, କ କ କ କ। ନା, ଢକି କ, ଢକି। ପାଣି ପିଇ, ପାଣି ପିଇ। କ, ମୁଙ୍ଗୁଲା ମୁଙ୍ଗୁଲା ଡୁଙ୍ଗୁଲା, ଗୁଗୁଲି ସହିତ ଗୁଲଗୁଲା। ତ ଏଇଟା ରଖି କହ ହେଲା, ଆମର ଗୋଟେ ମନ୍ତ୍ର ଅଛି। କହ, ମୁଙ୍ଗୁଲା ମୁଙ୍ଗୁଲା ଡୁଙ୍ଗୁଲା, ଗୁଗୁଲି ସହିତ ଗୁଲଗୁଲା। ଆଉ ଥରେ, ଆଉ ଥରେ, ଆଉ ଥରେ। ମୁଙ୍ଗୁଲା ମୁଙ୍ଗୁଲା ଡୁଙ୍ଗୁଲା, ଗୁଗୁଲି ସହିତ ଗୁଲଗୁଲା। ଆମେ ଏମିତି ଗୁଣି କରିବା ହେଲା, ଭୂତ ଆସିବ। ଟୁଙ୍ଗୁଲା ମୁଙ୍ଗୁଲା ଡୁଙ୍ଗୁଲା, ଗୁଗୁଲି ସହିତ ଗୁଲଗୁଲା। ଆମର ହେଲା ଏଇଟା ଆମର ଗୁରୁ ମନ୍ତ୍ର ନା। ଟୁଙ୍ଗୁଲା ମୁଙ୍ଗୁଲା ଡୁଙ୍ଗୁଲା, ଗୁଗୁଲି ସହିତ ଗୁଲୁଗୁଲା। ଭୂତ ଘର, ଭୂତ କଣ ସିଲି ସିଲି ସିଲେଇଲା। ଗୋ ଗୋଡ଼ ବାଜିବ। ଆଉ ଦହି ଖାଇବୁ? ଆଉ ଦହି ଆଣିବି? ଦହି ପକେଇ ଦିଆ ଶୁଖିଲା ହେଇଗଲା। ଆଉ ଖାଇବନି। ଯାଉନ, ମା ପଳେଇଲେ, ମା ପଳେଇଲେ।
ଆସ୍ତେ।
ମମି ପଳେଇଲେ ବାପ ଘରକୁ, ମୋ ବୋଉଙ୍କ ବାପ ଘରକୁ, ତାଙ୍କ ଯାଆଙ୍କ ବାପ ଘରକୁ ବୁଲିବାକୁ ଗଲେ। ପଳେଇ ଆସିବେ 4ଟା ବେଳକୁ। ଆସୁ ଯିବାର ଥିଲା, ଆସୁ କ୍ୟାନସଲ୍। ବର୍ଷା ଉଠିବ ଜୋରସେ, ଗୋଡ଼ ଭେଦି ଭେଦି ଯିବ, ସେଥିପାଇଁ ତାଙ୍କୁ ନେଲେନି, ସେ ଏକୁଟିଆ ଗଲେ। ଚାଲ ଯିବା ରୋଷେଇ କରିବା। ଆଜି ମାଛ ରହିଛି, ମାଛ ରୋଷେଇ ହେବ। ଚାଲ ଯିବା। ମୁଁ ମାଛ କରିବି ବୋଲି ମସଲା ବାଗଉଛି, ଚିକେନ୍ ଆଣିକି ଥୋଇ ଦେଇଗଲାଣି। ସେ ନାହାନ୍ତି, ଯାଇଛନ୍ତି ଭଦ୍ରକ। କାହାକୁ କହିଦେଇଥିଲେ ତାଙ୍କ ସାଙ୍ଗକୁ, ଆଣିକି ଚିକେନ୍ ଦେଇଦେଇ ଯାଇଛନ୍ତି। କ'ଣ କରିମି? କରେଣ୍ଟ ନାହିଁ, ବର୍ଷା ଆସିଲାଣି ଜୋରସୋର, କରେଣ୍ଟ ନାହିଁ। ଇଏ ମସଲା କେମିତି କରିବି? ଚିକେନ୍ ମସଲା କେମିତି କରିବି? କେହି ନାହାନ୍ତି, 2 ଜଣ ଖାଇବାକୁ, ଲୁନା ମୁଁ ଖାଇବୁ ଚିକେନ୍। ଦେଖିଲାବେଳକୁ ସେମାନେ କେହି ଖାଇବେନି। କରିବି? କରେଣ୍ଟ ନାହିଁ, ମସଲା ବାଟିବି କେମିତି? ସୋରିଷ ମସଲା ହେବ, ଇଏ ଅଦା ପିଆଜ ରସୁଣ ମସଲା ହେବ। ଦୁଇଟା ମସଲା କେଉଁଥିରେ କରିବି? ବାଟିବ କି? ମୋତେ ତ ଶିଳରେ ବାଟି ଆସେନା। କରିବି? ଲାଇନ୍ଟା ଗଲା, ପଳେଇ ଆସିଲା। ସାଧା କରିବି, ଆଇଁଷ କରିବି, ଦୁଇ ଆଡ଼ୁ ମୋ ମୁଣ୍ଡ ଖରାପ ହେଲାଣି। ସାଧା କରିବି କେମିତି? ସେମାନେ ସବୁ ଖାଇବେନି। କ'ଣ କରିବା? କିଛି ଆଇଡ଼ିଆ ଦିଅନ୍ତୁ ଆପଣମାନେ। ମଶା ଗୁଡ଼ା କ'ଣ ହେଉଛନ୍ତି? ବର୍ଷା ହେଲାଣି, ମଶା ଗୁଡ଼ା ସବୁ ଉପରେ ଲୁଗାପଟା ସବୁ ଶୁଖୁଛି। ବର୍ଷା ହେଲାଣି, ଢାଳି। ତିନିଟା ଗ୍ୟାସ୍ ଚୁଲା ଜଳେଇ ଦେଇଛି, ଲାଇନ୍ ନାହିଁ, ମସଲା ଭାତ ବସେଇଲେ। ଏଠି ଭାତ ବସିଛି, ଏଠି ଆଳୁ ସିଝା ହେଉଛି, ଏଟା ଆଳୁ ଭଜା ହେଉଛି ମାଂସ ପାଇଁ, ଚିକେନ୍ ପାଇଁ। ଆଳୁ ସିଝେଇଛି, ଛୁଙ୍କ ହେବ। କ'ଣ କରିବା ଆଉ? ପନ୍ଦ ବି ଲାଇନ୍ ଆସିଲାନି, କ'ଣ କରିବି? ଲାଷ୍ଟକୁ କୁଟିବି ଆଉ କୁଟଣାରେ କୁଟିକି କରିବା ପୁଣି। ଆଉ ଭାତ, ଡାଲି, ଭାତ ଆଳୁ ମାଂସ ପାଇଁ ଆଳୁ ଭାଜି ଦେଇଛି, ମସଲା ସବୁ ବାଟିକି ରଖିଦେଇଛି। ଦେଖିବା, ଟିକେ ଅପେକ୍ଷା କରିବି, ନହେଲେ କୁଟେଇବା ଆଉ ବାଟିବା କରିବି ଆଉ ବାଟିବି କୋଉଥିରେ? ବିଲେଇ ପୁରା ବାସନା ଶୁଙ୍ଘିକି 10 ଥର ଆଉଛି। ମୁଁ ଷ୍ଟାର୍ଟ ହେଇନି। ଆସୁ, ତାକୁ ଖେଳୁଛି, ଆସୁ। ଚାଲନ୍ତୁ ଚିକେନ୍ ରାନ୍ଧିବା। ଚିକେନ୍ର ରେସିପି କେତେଥର ଦେଖେଇଛି, ଏମିତି ଦେଖେଇ ଦେଉଛି ହେଲା। ଆପଣମାନେ ବି ଜାଣିଛନ୍ତି କେମିତି କ'ଣ ରୋଷେଇ ହୁଏ, କିନ୍ତୁ ଟିକେ ଦେଖିଦେଉଛି ଆଉ ହେଲା। ଚାଲ ଟିକେ ରୋଷେଇ। ଫାଷ୍ଟ ଗୋଟେ କଢ଼ା ନେବେ, ତାପରେ ତେଲ ଦେବେ। ତେଲ ଆମର ଗରମ ହେଇସାରିଲାଣି। ତାପରେ ତେଜପତ୍ର ପକାଇଦେବା। ଜଣେ ଜଣେ ତେଲରେ ଚିନି ପକାନ୍ତି, ମୁଁ ପକାଏ ନା, ମିଠା ଲାଗିବ ନା। ତାପରେ ଗୋଟା ମସଲା ପକାଇବା। ଗୋଟା ମସଲା ମୋର ଜିନିଷ କମ୍ ସରିଯାଇଛି, ଏଇ ଯେତିକି ଅଛି ପକାଇଦିଏ। ଆଉ ପାଉନି କିଛି ଜିନିଷ। ହେ, ଯାହା ଅଛି ପକାଇଦିଏ। ହେଲା, ତାପରେ କଟା ହେଇଥିବା ପିଆଜ ପକାଇବା। ତେଲରୁ ଧୂଆଁ ବାହାରିଲାଣି। ରୋଷେଇ କଲାବେଳେ ଗୋଟେ ଗୀତ ଗାଇବାକୁ ଭାରି ଇଚ୍ଛା ହୁଏ। ଭିଡ଼ିଓଟା କରୁଛି ତ, ମୋର ଏତେ ସୁନ୍ଦର ଭଏସ୍ ନୁହେଁ, ନିହାତି ବାଜ୍ୟ ଭଏସ୍, ତଥାପି ଟିକେ ଗାଇଦେବା। ଆଉ ଏହା ବଜେଇଥିଲି ମୋବାଇଲରେ ଗୀତ ତ, ଗୁଆ ଘିଅ ଗୁଆ ଘିଅ, ସେଇଟା ବେଶୀ ଏଇଟା ମାଇଣ୍ଡ ଭିତରେ ପଶୁଛି। ଆହୁରି ପିଆଜ ଏତେ କାଟିଦେନି ଅଧିକା, ବଳି ପଡ଼ିଲାଣି। ଥାଉ, ଆଳୁ ଛୁଙ୍କରେ ପକାଇବା, ଆଉ ରଖିଦେବି ଫ୍ରିଜରେ। ଆଉ କ'ଣ କରିବା ନା, କେତେ ଅଧ କିଲୋ ମାଂସ ଚିକେନ୍ ଅଛି। ହଉ, ମୋର ଏଇଟା ଭଲ ଭାବରେ ଭାଜି ହେଇଯାଉ। ପିଆଜ ବାଟି ହେଇଗଲାଣି ନା, ପିଆଜ ଭାଜି ହେଇଗଲାଣି। ତାପରେ ମସଲା, ବଟା ମସଲା ପକାଇବା। ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ମୁଁ ଚୋରି କରିଛି, କାହାକୁ କହିବେନି ହେଲା। ମୁଁ କହୁଛି ଗୋଟେ କଥା, କେମିତି ବାଟିବି। ଡାଡି ନଥିଲେ, ଘରେ କେହି ନାହାନ୍ତି ହେଲା। ରୁହ, ମୁଁ କହିବି। ଏଇଟା କଷି ଇଏ ଟିକେ ଏଇଟା ପକେଇଦିଏ ସବୁ ମସଲା ମସଲି। ଓକେ, ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ହଳଦୀରାମ କୁଆଡ଼େ ଗଲା? ହଳଦୀରାମ। ଟିକେ ହଳଦିଆ। ଟିକେ ଗୋଳେଇଦେବା। ହେଲା, ଗୋଳେଇ ହେଇଗଲା। ଓକେ, ଚୋରି କରିଛି ହେଲା, କହିଦେଉଛି ମସଲାଟା କେମିତି ବାଟିଲି। ମସଲାଟା ହେଲା, ଲାଇନ୍ ତ ଏପର୍ଯ୍ୟନ୍ତ ଆସିଲାନି, କରେଣ୍ଟ ଆସିଲାନି। ମୁଁ ଆଉ କେତେ ସମୟ କଥା କୁଟିବି କଣ କରିବି? କୁଟିଲେ ବାଗ ହେବ, ଫିସ୍ ଫିସ୍ଟା ଭଲ ଲାଗେ ପିକନିକ୍। କ'ଣ କରିବି, ଡାଡିଟା ମୁଁ ଅନେଇଥିଲି ଡାଡି ପଳା, ତାକୁ ଇନଭର୍ଟରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଇନଭର୍ଟର ଚାଲିଛି ନା, ସେଥିରେ ଚଲେଇଦେନି। ଡାଡି ଯେମିତି ପଳେଇଲେ, ପଳେଇଲି ଦାଦାକୁ ଦେଖିବାକୁ। ସେଇଠି ମୋବାଇଲଟା ନେଇ ଗୀତ ବଜେଇଦେଲି। ଚୋରି ଚୋରି କରି ଗୀତ ବଜେଇଦେଲି। ବଜେଇ ଦେଇକି ଆସିକି ଫ୍ୟାନ୍ ଖୋଲିଦେଲି। ତାପରେ କବାଟ ଦେଇକି ଗ୍ରାଇଣ୍ଡରରେ ମସଲା ବାଟିଦେଲି। ଦସ୍ତ ଯାଉଛି ଦେଖୁଛି, ଦସ୍ତ ଯାଉଛି ଦେଖୁଛି। ଡାଡି ହେଲେ ପାଟି କରି ଖରାପ ହେଇଯିବ। ଆସିକି ଚାପି କାମ କରିଦେଲି ଆଉ କାମ ବଢ଼ିଗଲା। ମୁଁ ଆଜି ମୋବାଇଲ ବନ୍ଦ କରିଦେଇ ଏପର୍ଯ୍ୟନ୍ତ କରେଣ୍ଟ ଆସିଲାନି। ଚଳିଆ ହେଲା, ଚୋରି କରୁଛି, କାହାକୁ କହିବେନି, ଆମ ଘରେ କହିବେନି। ଗାଡ଼ିଟା ଶୁଣିବି ଡାଡି। ମସଲା କଷି ହେଇ ଆସିଲାଣି ପୁରା। ଲଙ୍କା ଗୁଣ୍ଡ ପକେଇନି, ଆସୁ ଖାଇବ। କଷି ଦେଇକି ବାହାର କରିଦେବି ତା ପାଇଁ। ତାପରେ ଲଙ୍କା ଗୁଣ୍ଡ ପକେଇବି, ଛୁଆଟା ଖାଇବ। ସବୁବେଳେ ହେଉଛି ମାମା ଚିକେନ୍, ଚିକେନ୍, ଚିକେନ୍। ଆଉ ଏ ଚିକେନ୍ ପକେଇଦେବା। ଅଳ୍ପ ଆଣିଛନ୍ତି ଚିକେନ୍, ଦୁଇ ଜଣ ଖାଇମୁ, ଆଉ କେତେ ଖାଇଥାନ୍ତୁ। ସେଟା ପକେଇଦେବା। ଏ ହେ, ମିଷ୍ଟେକ୍, ଚିକେନକୁ ଧୋଇନି, ପକେଇଦେନି ହାଉଳିଆରେ ଭିଡ଼ିଓ ଚକରେ। ଛି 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 ଛି। ସେ ତ କାଢ଼ିଲି, କାଢ଼ିକି ଭଲସେ ଧୋଇଦିଏ। ବଡ଼ ବଡ଼ ମିଷ୍ଟେକ୍ କଲି। ମସଲା ସବୁ ବାହାର କଲି, କଲି ଉପରୁ ଉପରୁ ସବୁ ମସଲା ବାହାର କରିଦେଲି। ଏତେ ମସଲା ମନେ ନାହିଁ, ମଟନ୍ ଭାବିକି ପକେଇଦେଲି। କ'ଣ କରିବା? ଲୁଣ ବି ପକେଇ ଦେଇକି କଷିବା ହେଲା। ଘୋଡ଼େଇ ଦିଏ। ଚିକେନଟା ବେଶୀ ସମୟ ଲାଗିବନି, ଏଇଟା ବଏଲରଟା ଟିକେ ଟିକେ ରହିଯିବ। ଠିକ୍ ଅଛି, ଢାଙ୍କିଦେବା। ଚલો, ଆମ ଚିକେନ୍ ତରକାରୀ ରେଡ଼ି। ଏଟା କ'ଣ ମୋବାଇଲରେ କଲର୍ ଦେଖାଉନି, କିନ୍ତୁ ପୁରା ରେଡ଼୍ ରେଡ଼ି। ଏଠି ଆସୁ ପୁରା ରେଡ଼ି ଚିକେନ୍। ଚାଲ ବାଢ଼ିଆ, ଖାଇବେ ସବୁ ବସିଗଲାଣି। ଆସୁ ପୁରା ପାଗଳ ହେଇଗଲାଣି ଖାଇବା। କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଆଜି ଭାତ ଚିକେନ ହେଇଛି। ବଢିଆ ଲାଗୁଛି।
ହଁ, ତାପରେ?
ଖାଇଲେ ବି ଭଲ ଲାଗିବ।
ଦେଖାନ୍ତୁ ତମ ଚିକେନ।
ମୋର ରାଗ ହେଇଛି।
ଟେଷ୍ଟି।
ବଢିଆ ଟେଷ୍ଟି।
ତାପରେ ତୋର ଚିକେନ ସିଏ ତ ମାନୁନି, କ'ଣ ଶୁଖିଲା ଭାତ ଖାଇ ଦେଇଗଲାଣି।
ନା ନା, ଭାତ ଖାଲି ଖାଇଦିଅ, ଭାତ ଖାଲି ଖାଇଦିଅ, ଆଉ ଚିକେନ ଖାଇବନି ହେଲା।
ବାପା ଆଉ ଗୋଟେ ଦେଖ ଦେଖ, ଆପେ ଆପେ ଖାଇଦେଇଯାଉଛି। ଅପେକ୍ଷା କର, କହ କହ କହ, ହଁ ଖା।
ଖା।
ଆପେ ଆପେ
ଖାଇଲା ଖାଇଲା ବେଳେ ବଦମାସ କରେ।
ଓହୋ, ଟିକେ ଅପେକ୍ଷା କର। ହେ ଦେଖ, ତାର ଲେଗ ପିସ୍, ଆସୁର ଲେଗ ପିସ୍ ନା ଟେଷ୍ଟି। କାକୁଲି ଲୁଣ ପକେଇନା କାକୁଲି। ଲୁଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ଟେଷ୍ଟି।
ଭାରି।
ବାବନ, ତତେ କେମିତି ଲାଗୁଛି? ଏଁ, ଟେଷ୍ଟି। ଲେଗ୍ ପିସ୍ ଧରିକି ଖାଉଛି। ଆଉ କୁଆଡ଼େ ଯାଇଥିଲ?
ବାବା କୁଆଡ଼େ ଯାଇଥିଲ? ବାବା କୁଆଡ଼େ ଯାଇଥିଲ?
ତାପରେ ବାବା ଏପଟକୁ ଆ, ଏପଟକୁ ଆ, ଏପଟକୁ ଦେଖ, ବାବା ଆସିଲେ ନା ଦେଖୁନୁ। କ'ଣ ଆଣିଛ? ବର୍ଷା ପକେଇଲାନି, ଓଦା ହେଇନି? ହଁ, ଓଦା ହେଲାନି? ଦେଖାନି ମୁଣ୍ଡ। ବାବା, ବାବା କ'ଣ ଆଣିଛନ୍ତି ତୋ ପାଇଁ? ଚକୋଲେଟ୍ ଆଣିଛନ୍ତି। କଣ ଚାଲିଛି?
ମାଳ ଗୋଟେ ନେଇଯାଇଛୁ ତ, ଆଉ ପୁରା ଖୁସି। ଆଉ ମୁଣ୍ଡ ଓଦା ହେଇନି? ଟିକେ ଟିକେ ବିନ୍ଧୁଛି।
ବାବା, ଗୋଟେ କଣ ଚାଲିଲ?
କଣ ହେଇଛି? କଣ କରିବୁ? ଏଇଠିକା ମୁଁ ଖୋଲି ଦଉଛି। ହୁଁ, ଏଇ ଖୋଲି ଦଉଛି, ଦେଖଉନୁ। ଏ ନଉନୁ। ସର୍ଟ ସର୍ଟ, ତୋର ଅଧା ମୋର ଅଧା, କଣ କହୁଛୁ?
ନା।
ହଁ?
ତୋର ଗୋଟେ, ମୋର ଗୋଟେ।
ତୋର ଗୋଟେ, ମୋର ଗୋଟେ। ମତେ ଗୋଟେ ଦେ, ମୁଁ ସବୁ ଖାଇଦେବି। ଦେ, ହଁ, ଗୋଟେ ଖୋଇଦେ। ଆଉ କେତେଟା ଅଛି? ନେଇଯାଅ, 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 ନେଇଯାଅ। ଆସୁ ଆଇଲା, ଆସୁ ଆଇଲା। ନେଇଯା, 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 ନେଇଯା। ବାବା, ଦବୁ ନା? ଦବୁ ନା ସାଙ୍ଗମାନଙ୍କୁ? ନା। ନିଅ, ଖାଅ, ଖାଅ, ଖାଅ। ମୋବାଇଲ ଆସିକି ଖାଇପାରିବନି ବୋଲି ଦଉଛି, ନ ଦେଇନା। ଆମ ପୁଅ ଦିଏ। ମା ହେଇଗଲେ। ଆଉ ଜଣେ ବୋଉ ଆଇଲେନି? ଗାଡ଼ି ଆଇଲେ କୋଉଥିରେ? ଆସିଲେ କୋଉଥିରେ? କଣ ସବୁ ଆଣିଛ?
କିଛି ଆସିନି, କିଛି ଆସିନି। ଆଳୁ।
ଆଇଗଲ ଦି ଜଣ। ଦେଶୀ ଆମ୍ବ ଆଣିଛ ହେଇବା? ଦେଶୀ ଆମ୍ବ ମାମୁଁ ଘରୁ କଣ ପାଚିଲାଣି?
ଆଉ ତାଙ୍କର ଯୋଉ
ମତେ ନେଇଗଲାନି, ମୁଁ ଖୁଣ୍ଟି ଆଣିଥାନ୍ତି ସବୁ ହଲେଇ ହାଲିକି। ମୁଁ ଖାଇବି ଦେଶୀ ଆମ୍ବ। ଆଉ କ'ଣ ଅଛି? ମକା ତ ଫ୍ରିଜରେ ରହିକି ଶୁଖୁଛି।
ମକା କଣ କରିବ କହିଲ?
ପୋଡ଼ା।
ନା, ମକା।
ତାଙ୍କର ହେଇଥିଲା ନା କିଣିକି ଆଣିଲ?
ସବୁ ତାଙ୍କର।
ସବୁ ହେଇଥିଲା।
ଆଉ ତାଙ୍କର କଣ ଇଏ?
ହଁ, ହସନା ଦିଆ ଲଗାନ୍ତି। ଶାଢ଼ୀ, ମମିର ଶାଢ଼ୀ ଦେଖିଆ। ମମି, ତମର ଶାଢ଼ୀ।
କେମିତି ହେଇଛି?
ମମି, ତମର ଏମିତି ଆଉ ଗୋଟେ ଅଛି ବା, ମୁଁ ନେଇଯାଉଛି। ଆଉ ହେଲା, ତମର ଅଛି, ଆଉ ନେଇପାରିବନି କିଛି ନୁହେଁ। ଇଏ କଞ୍ଚା ଆମ୍ବ ସବୁ ଆଣିଛ ଆଉ, ବଢ଼ିଆ ଜିନିଷ ଆଣିଛ, ଆଉ କିଛି ନ ଆଣିଲ ନା। ରାତିରେ ରୋଷେଇ ଦେଖନ୍ତୁ, ରୁଟି, ଚିକେନ୍ ଥିଲା ସକାଳ ଚିକେନ୍, ଆଉ ଏଠି ବିନ୍ସ ଆଳୁ ଭଜା। ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି। ଯେହେତୁ ଖାଇଦେବା ଚିକେନ୍ ତରକାରୀ। ଖାଇବା କଥା ହେଲା। ଗୁଡ୍ ମର୍ଣ୍ଣିଂ ଗାଇସ୍, ଏଇଟା ହେଲା ନେକ୍ସଟ ଡେ। ଆଉ କାଲି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିନଥିଲି। ବର୍ଷା ସକାଳୁ ବର୍ଷା ପ୍ରବଳ, ବର୍ଷା ପ୍ରବଳ ବର୍ଷା ଲାଗିଯାଇଛି। ବଢ଼ିଆ ବର୍ଷା ହେଉଛି। ଆସୁ ଉଠିଲାଣି, ଚାଲନ୍ତୁ ଦେଖନ୍ତୁ। ଆସୁ ସକାଳୁ ନଙ୍ଗୁ ହେଇଛି, ତାକୁ ଲାଜ ମାରୁଛି, ନଙ୍ଗୁ ଲାଜ ମାରୁଛି, ଉଠିଲା। ହଉ, ଆଉ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.